ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହେ ପ୍ରଭୁ, ପରିପକ୍ୱ ଜ୍ଞାନୀ ଗୁଣୀମାନଙ୍କର ଆଶୀର୍ବାଦ ସଦା ମୋର ଚତୁଃପାର୍ଶ୍ୱରେ ରହୁ। ଦିବ୍ୟ ଗୁଣୀମାନେ ମୋତେ ଆଶୀର୍ବାଦ ଦେଲେ ମୋର ଜୀବନ ସରଳ ଏବଂ ସୁଗମ ହେବ। ଜୀବନରେ ଆସୁଥିବା ସମସ୍ତ ରିଷ୍ଟ ଏବଂ କଷ୍ଟ ଆପଣଙ୍କ ଆଶୀର୍ବାଦରେ ସମସ୍ତ ଶୁଭ ଏବଂ ମଙ୍ଗଳ ହୋଇଯିବ। ହେ ପ୍ରଭୁ, ଏପରି ମାର୍ଗଦର୍ଶନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ କଠୋପନିଷଦର ଆଲୋଚନାରେ ଋଷି ବାଜଶ୍ରବସ ମୁକ୍ତିର କାମନା କରୁଥିଲେ। ମୁକ୍ତିର କାମନା କଲାବେଳେ ସର୍ବମେଧ ଯଜ୍ଞ ଆରମ୍ଭ କଲେ। ସର୍ବମେଧ ଯଜ୍ଞର ପ୍ରଥମ କଥା ହେଉଛି, ଯାହା କିଛି ମୋର ଅଛି ସବୁକିଛି ଦାନ କରିବା। ମୋ ପାଖରେ ଯେତେବେଳେ ସବୁକିଛି ଦାନ କରିବି, ବହୁ ଲୋକ କଥା ଛଳରେ କହିଦିଅନ୍ତି, ଗୁରୁଦେବ, ମୁଁ ଆପଣଙ୍କ ପ୍ରତି ସମର୍ପିତ, ହେ ପ୍ରଭୁ, ମୁଁ ଆପଣଙ୍କ ପ୍ରତି ସମର୍ପଣ କରିଦେଉଛି। ଯିଏ ନିଜକୁ ଈଶ୍ୱରଙ୍କ ପାଖରେ, ଗୁରୁଙ୍କ ପାଖରେ, ମାର୍ଗଦର୍ଶକଙ୍କ ପାଖରେ ସମର୍ପଣ କରିଛି, ତା ପାଖରେ ଅହଙ୍କାର କୋଉଠି ହେଇଯିବ? ତା ପାଖରେ ଦୋଷ ଦୁର୍ବଳତା କୋଉଠି? କାହିଁକିନା ଦୋଷ ବି ସେ ଦାନ କରିଦେଉଛି ନା, ଗୁଣକୁ ବି ଦାନ କରୁଛି, ଦୋଷକୁ ବି ଦାନ କରୁଛି। ବାଜଶ୍ରବ ଋଷି ଯେତେବେଳେ ଦାନ କରିବାକୁ ଚିନ୍ତନ କଲେ, ସର୍ବମେଧ ଯଜ୍ଞ, ସବୁ କିଛି ଦେବେ, ଯେତେ ଜିନିଷ ଥିଲା ସବୁ କିଛି ଦାନ କରିଦେଲେ। ତାଙ୍କ ପାଖରେ ଥିବା ରାଜ୍ୟଭାର, ସମ୍ପତ୍ତି, ଗୋଶାଳାରେ ଥିବା ଗୋମାତାମାନଙ୍କୁ ଏବଂ ପ୍ରଶିକ୍ଷିତ ଅଶ୍ୱମାନଙ୍କୁ, ଯେତେ ଯାହା ସମ୍ପତ୍ତି ଥିଲା ସମସ୍ତ ସୁନା ରୂପା ଅଳଙ୍କାର ସବୁକିଛି ଦାନ କରିଦେଲେ। ଜଣେ ଦାନ କରୁଛି, ଆଉ ଜଣେ ଗ୍ରହଣ କରୁଛି। ଜଣେ ସବୁକିଛି ଦାନ କରିବାକୁ ପ୍ରସ୍ତୁତ, ଉଦ୍ଦେଶ୍ୟ ମୁକ୍ତି ପାଇବେ। ତାଙ୍କର ଗୋଶାଳାରେ କିଛି ବୃଦ୍ଧା ଗୋମାତା ମାନେ ଥିଲେ ଏବଂ ତାଙ୍କର ଗୋଟିଏ 14 ବର୍ଷର ପିଲା, ତା ନାଁ ନଚିକେତା, ସେ ଗୁରୁକୁଳରେ ପାଠ ପଢ଼ୁଥିଲା। ପିତାଙ୍କର ଯଜ୍ଞ ସମୟରେ ଉପସ୍ଥିତି ଅଛି, କାହିଁକିନା ସେଇ ଆଶ୍ରମର ଗୁରୁମାନେ ବି ଆସିଛନ୍ତି ଦାନ ଗ୍ରହଣ କରିବାକୁ। କାରଣ ରାଜାଙ୍କ ଦାନରେ ମଧ୍ୟ ଗୁରୁକୁଳ ଚାଲେ ନା। ଗୁରୁକୁଳ ଚଲେଇବା ପାଇଁ ବିଦ୍ୱାନମାନଙ୍କର ଏଇ କଷ୍ଟସାଧ୍ୟ କାର୍ଯ୍ୟକୁ ସରଳ କରିବା ପାଇଁ ଦାନୀ ମହାନୁଭାବେ ଅନେକ ଦୃଷ୍ଟିକୋଣରୁ ଦାନ ଧ୍ୟାନ ବି କରନ୍ତି। ଯେତେବେଳେ ପିଲାଟି ଆସିଛି, ପିଲା ଦେଖୁଛି ବାପା ସବୁ କ'ଣ କ'ଣ ଦାନ କରୁଛନ୍ତି, ଦେଖୁଛି ବାପା ସବୁ କିଛି ଦାନ କରିଦେଲେ। କିନ୍ତୁ ଯେତେବେଳେ ଦେଖିଲେ ଯେଉଁମାନେ ବୃଦ୍ଧା ଗୋମାତାମାନଙ୍କୁ ଦାନ କରାଯାଉଛି, ସେ ପିଲା ଗୁରୁକୁଳରେ ଜାଣିଛି, ଗୁରୁଙ୍କ ଠାରୁ ଶୁଣିଛି, ଗୁରୁ କହିଛନ୍ତି ଦାନ ଏପରି ଦେବା ଦରକାର ଯେପରି ଦାତାକୁ କଷ୍ଟ, ଗ୍ରହୀତାକୁ କଷ୍ଟ ନ ହୁଏ। ଦାତା ଦେଇଦେଲେ ଭାବୁଛ ପୁଣ୍ୟ ହେବ, ତା ନୁହେଁ। ଦାତା ମଧ୍ୟ ସ୍ଥାନ କାଳ ପାତ୍ରରେ ଗ୍ରହୀତାକୁ ଦେବା ଦରକାର, ଗ୍ରହୀତା ମନରେ ଯେମିତି କୌଣସି କଷ୍ଟ ହେବ ନାହିଁ ବା ଅଭିମାନ ସୃଷ୍ଟି ହେବ ନାହିଁ। କାରଣ ଯଦି ଜଣେ ପାଠ ପଢ଼ିବାକୁ ଚାହୁଁଥିବା ଗୋଟେ ପିଲାକୁ ଆପଣ ଯଦି ବିଭିନ୍ନ ଶ୍ରମ କାର୍ଯ୍ୟ ଦିଅନ୍ତି, ତାହା ତା ପାଇଁ ଯୋଗ୍ୟ ଦାନ ନୁହେଁ। ସେ ବିଦ୍ୟାଧ୍ୟୟନ କରିବାକୁ ଚାହୁଁଛି, ତାକୁ ବିଦ୍ୟାଧ୍ୟୟନ କରିବା ପାଇଁ କୌଣସି ପୁସ୍ତକ, ଖାତା, କଲମ କିମ୍ବା ପଢ଼ିବାର ସହାୟତା ତାକୁ କରିଦେବା ଦରକାର। ତାକୁ ଶ୍ରମ କରିବା ପାଇଁ ଡାକିବା ଆବଶ୍ୟକତା ନୁହେଁ। କାହାର କ'ଣ ଆବଶ୍ୟକତାକୁ ଲକ୍ଷ୍ୟ କରି ଦାନ ଦେବା ଦରକାର। ଯେତେବେଳେ ବୃଦ୍ଧ ଗୋମାତାମାନଙ୍କୁ ଦାନ କରୁଛନ୍ତି, କିରକମ ସେ ବୃଦ୍ଧ ଗୋମାତା ନା, ଯେଉଁମାନେ ଦଗ୍ଧ ତୃଣା, ସେମାନେ ଯାହା ଖାଇବା କଥା ତୃଣ ଖାଇସାରିଲେଣି। ପୀତୋଦକା, ଯେତେ ପାଣି ପିଇବା କଥା ଜୀବନରେ ଥିଲା ପିଇ ସାରିଲେଣି। ଏବଂ ଯେଉଁମାନେ ଦୁଗ୍ଧ ଦୋହା, ଯେଉଁମାନଙ୍କର ଯାହା କିଛି କ୍ଷୀର ଦେବାର ଥିଲା, ଗୋରସ ଦେବାର ଥିଲା, ତାକୁ ଦେଇ ସାରିଲେଣି, କେବଳ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। କଠୋପନିଷଦର ଋଷି କହୁଛନ୍ତି, ଏଇ ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋମାତାମାନଙ୍କୁ ଯେତେବେଳେ ଦାନ କରୁଛନ୍ତି, ତାଙ୍କର ଗୁରୁକୁଳରେ ପଢ଼ୁଥିବା ସେଇ ବାଳକଟି ଦେଖିଲା ଏକୁ ଗ୍ରହଣ କରୁଥିବା ଗ୍ରହୀତା ଋଷିମୁନିମାନେ, ବିଦ୍ୱାନମାନେ କଷ୍ଟ ପାଇବେ। କାରଣ ଅନେକ ଗୋମାତାମାନେ ହୁଏତ ଏଇଠୁ ଯାଉ ଯାଉ ରାସ୍ତାରେ ହୁଏତ ତାଙ୍କର ଦେହାନ୍ତ ହେଇପାରେ। ଏଇ ବୃଦ୍ଧା ଗୋମାତାମାନଙ୍କୁ ନେଇ ବାପା ସିନା ଦାନ କରିଦେଲେ, କିନ୍ତୁ ସେମାନଙ୍କର କ'ଣ ଲାଭ ହେବ? ସେମାନେ ତାକୁ ନେଇ କ'ଣ କରିବେ? ସେଥିପାଇଁ ବାରମ୍ବାର ବାରମ୍ବାର ତା ମନରେ ଦ୍ୱନ୍ଦ୍ୱ ହେଲା। କାହିଁକିନା ସେ ଜାଣିଛି ଦାନ ଯଦି ଗ୍ରହୀତାର ଉପକାରରେ ଲାଗିଲା ନାହିଁ, ତାହେଲେ ତା ପାଇଁ ଭାର ସଦୃଶ ହେଇଯିବ। ଆଜ୍ଞା, ଅନେକ ଲୋକ ଲୋଭବଶତଃ ବହୁ ଜିନିଷ ମାଗି ନେଉଛନ୍ତି। ଆପଣ ଜାଣିବେ, ଅନେକ ଜିନିଷ ହେଇଗଲେ ତାର ସୁରକ୍ଷା ହେବା କଷ୍ଟକର। ତେଣୁ ଏପରି ଜିନିଷ ଦାନ କର, ଏପରି ଜିନିଷ ଦାନ ନିଅ ଯାହା ଉଭୟଙ୍କର ଆବଶ୍ୟକତାକୁ ପୂରଣ କରୁଥିବ। ଯଦି ଆବଶ୍ୟକତାକୁ ପୂରଣ କରୁନାହିଁ, ତାହେଲେ ସେ ଦାନକୁ ଗ୍ରହଣ କର ନାହିଁ। କିନ୍ତୁ ଯେହେତୁ ସର୍ବମେଧ ଯଜ୍ଞ କରୁଛନ୍ତି, ସବୁକିଛି ଦାନ କରିବାକୁ ଚେଷ୍ଟା କରୁଛନ୍ତି, ଏମାନଙ୍କୁ ତ ଦାନ କରିବେ ନା, ଏଇ ଯେଉଁ ବୃଦ୍ଧା ଗୋମାତାମାନଙ୍କୁ କରିବେ କ'ଣ? ବାରମ୍ବାର ବାରମ୍ବାର ପିଲାଟି ଦେଖିଲା ଯେତେବେଳେ, ଯେତେ କହିଲେ ବି କହିଲା, ବାପା ଆପଣ ତ ସବୁ ଦାନ କରୁଛନ୍ତି, ଏଇ ଯେଉଁ ବୃଦ୍ଧ ଗୋମାତାଙ୍କୁ ଦେଉଛନ୍ତି, ଏ କ'ଣ ଗ୍ରହୀତାର ଉପକାର କରିବ? ବାପା ଶୁଣିଲେନି କିମ୍ବା ଅନ୍ୟମନସ୍କ ଭାବରେ କଥାଟାକୁ ଗ୍ରହଣ କରିନାହାନ୍ତି। ବାରମ୍ବାର ବାରମ୍ବାର ପଚାରି ସାରିଲା ପରେ ୟା ଭିତରେ ଏକ ଚିନ୍ତନ ହେଲା, ମୁଁ ତ ବାପାଙ୍କର ଏକ ସମ୍ପତ୍ତି, କାହିଁକିନା ପୁତ୍ର ହିଁ ତ ପିତାର ସମ୍ପତ୍ତି ନା। ସେ ବାପା ମୋତେ ଆପଣ କାହାକୁ ଦେଉଛନ୍ତି? ବାରମ୍ବାର କ୍ରୋଧ ଅଭିମାନ ସୃଷ୍ଟି ହେଇଛି ବୃଦ୍ଧ ଗୋମାତାମାନଙ୍କୁ ଦାନ ଦେଲାବେଳେ। କିନ୍ତୁ ବାଳକଟିଏ ବୁଝିବା ଦରକାର ଯେ ଏଇ ଯେଉଁ ଗୋମାତାମାନଙ୍କୁ ଦାନ କରିବା ନିହାତି ଆବଶ୍ୟକତା ଦେଲା, କାହିଁକିନା ସବୁକିଛି ଦାନ ଯେତେବେଳେ କରାଯାଉଛି, ଏ ବୃଦ୍ଧ ଗୋମାତାଙ୍କୁ କ'ଣ କରାଯିବ? ତାକୁ ତ କାହାକୁ ଦାନ କରିବେ ନା। କିନ୍ତୁ ବାଳକ ବୁଝୁଛି ଯେଉଁ ଦୃଷ୍ଟିରୁ, ତା ଦୃଷ୍ଟିଭଙ୍ଗୀ ମଧ୍ୟ ପୃଥକ। ସେ ଗୁରୁକୁଳରେ ପଢ଼ିଛି, ଯେଉଁ ଜିନିଷକୁ ଗ୍ରହଣ କରିସାରିଲା ପରେ ଗ୍ରହୀତାକୁ କଷ୍ଟ ହେବ, ସେ ଦାନର କୌଣସି ମୂଲ୍ୟ ହୁଏ ନା। ଅନାବଶ୍ୟକ ପଦାର୍ଥ ଦେଇ ଦାତା ହେବା ଅପେକ୍ଷା ଆବଶ୍ୟକୀୟ ପଦାର୍ଥ ସ୍ୱଳ୍ପ ଦେଲେ ମଧ୍ୟ ତାର ମଧୁର ଫଳ ଅଛି। ଏଥିପାଇଁ ନଚିକେତା ବାରମ୍ବାର ଚିନ୍ତନ କରୁଛି, ବାପା ଏକଥା କାହିଁ କରୁଛନ୍ତି, କ'ଣ ଆବଶ୍ୟକତା ଅଛି ବାପାଙ୍କର? ଏଥିପାଇଁ ତା ମନରେ ଅଭିମାନ ସୃଷ୍ଟି ହେଇଛି। ବାପା ତାଙ୍କ ଦୃଷ୍ଟିରେ କହୁଛନ୍ତି, ମୁଁ ଯେତେବେଳେ ସବୁକିଛି ଦାନ କରିବାକୁ ଯାଉଛି, ଏ ଗୋମାତାଙ୍କୁ ବି ଦାନ କରିବା ମୋର ଆବଶ୍ୟକ। ବାରମ୍ବାର ବାରମ୍ବାର ପଚାରିବା ସତ୍ତ୍ୱେ ଋଷି ବାଜଶ୍ରବସ ନୀରବ ରହିଲେ। କିନ୍ତୁ ଶେଷରେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ କହିଲେ, ତୋତେ ମୁଁ ଯମକୁ ଦେଉଛି। ବିରକ୍ତିରେ ହଉ କି ଅନୁରକ୍ତିରେ ହଉ, ବାରମ୍ବାର ଯେତେବେଳେ ପଚାରୁଛନ୍ତି, ଏଇ ଯେଉଁ ଗୋମାତାମାନଙ୍କୁ ଦାନ କରୁଛନ୍ତି, ଗ୍ରହୀତାଙ୍କର କଷ୍ଟ ହେବ, କାହିଁକି ଆପଣ ଦାନ କରୁଛନ୍ତି? ଏ କଥାକୁ ଶୁଣିଲା ଭିତରେ ତା ଭିତରେ କହୁଛନ୍ତି, ଯଦି ଆପଣ ସବୁ ଦାନ କରୁଛନ୍ତି, ମୁଁ ତ ଆପଣଙ୍କର ସମ୍ପତ୍ତି, ମୋତେ ଆପଣ କାହାକୁ ଦାନ କରୁଛନ୍ତି? କ୍ରୋଧବଶତଃ ଯେତେବେଳେ ଦାନ ସମୟରେ ଆହୁରି ବିଭ୍ରାନ୍ତି ସୃଷ୍ଟି କରୁଛି ପୁତ୍ର, ତେଣୁ କ୍ରୋଧବଶତଃ କହିଦେଲେ, ମୁଁ ତୋତେ ଯମକୁ ଦେଉଛି। ବନ୍ଧୁଗଣ, ଯମକୁ ଦେଲା ପରେ ଏ ପୁତ୍ରଟି କ'ଣ କଲା, ଇଏ ତ ପଛ କଥା। ବିଶାଳ କଠୋପନିଷଦ ଏକ ବିଶାଳ ଗ୍ରନ୍ଥକୁ ଆମେ ଆଲୋଚନା କରିବା, ତା ଭିତରେ ସାର ସାର ଜିନିଷକୁ ଆଲୋଚନା କରିବା। କିନ୍ତୁ ବନ୍ଧୁ, ଦାନ କରିବାର ପ୍ରବୃତ୍ତି ବାଜଶ୍ରବାଙ୍କର ମନରେ ଯେତେବେଳେ ଆସିଛି, ମୁଁ ଦାନ କରିବି, ଦାନ କରିବି ମାନେ ମୁଁ ସର୍ବସ୍ୱ ଦେବି। ସର୍ବସ୍ୱ ଦାନ କରିବା କମ୍ କଥା ନୁହେଁ ଆଜ୍ଞା। ଦାନ କରିବାର ପ୍ରବୃତ୍ତି ମନୁଷ୍ୟ ଭିତରେ ସୃଷ୍ଟି ହୁଏ ବେଳେବେଳେ, କିନ୍ତୁ ଦାନ କରିବାର ପ୍ରବୃତ୍ତି ବେଳେ ଯଦି ଆପଣ ଦାନ ନ କରିବେ, ମନରେ ଦ୍ୱନ୍ଦ୍ୱ ଆସେ। ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଭାବନା ବେଳେବେଳେ ଆସେ, ଏ ସମ୍ପତ୍ତି ଏଇଟାକୁ ଅମକେ ଲୋକକୁ ଦେଇଦେଲେ ଠିକ୍ ହୁଅନ୍ତା। ପୁଣି ଘର ପରିବାର ସଂସାର କଥା ଚିନ୍ତନ କଲାବେଳକୁ ମନ କୁହେ, 5 କହିଥିଲି 3 ଦେବି, 2 ଦେବି, ସମ୍ପତ୍ତି କମିଯାଏ। ବାଜଶ୍ରବ ଋଷି ଏକଥା ଚିନ୍ତନ କଲେ। ଠିମିତି ଏ ଦୁଇ ଜଣ ସାଙ୍ଗ ଯୁଦ୍ଧକ୍ଷେତ୍ରକୁ ଗଲେ, ଯୁଦ୍ଧ କରୁଛନ୍ତି। ଏକ ଭୟଙ୍କର ସମୟରେ ପାର୍ଶ୍ୱର ପାଖ ରାଷ୍ଟ୍ର ଏକ ଭୟଙ୍କର ଯୁଦ୍ଧରେ ଜଣେ ବନ୍ଧୁଙ୍କର ନିଧନ ହେଇଗଲା। ଆମ ଭାରତର ନୀତି ଅନୁସାରେ ଯେଉଁ ବନ୍ଧୁଙ୍କର ନିଧନ ହେଲା, ତାଙ୍କର ଶବ ନିଜ ଗ୍ରାମରେ ସତ୍କାର କରିବା ପାଇଁ ରାଜକୀୟ ପରିବେଶରେ ଯାହା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶବ ସତ୍କାର କରିବା ପାଇଁ ତାଙ୍କର ଶବକୁ ଗ୍ରାମକୁ ଆସିଲା। ଏବଂ ସମ୍ବିଧାନର ନିୟମ ଅନୁସାରେ ବା ଯାହା ବର୍ତ୍ତମାନ ରାଜକୀୟ ନିୟମ ଅନୁସାରେ ଲକ୍ଷ ଲକ୍ଷ ଟଙ୍କା ସରକାର ଦେଲେ, ରାଜ୍ୟ ସରକାର ଦେଲେ, କେନ୍ଦ୍ର ସରକାର ଦେଲେ, ପାଖାପାଖି ଲକ୍ଷ ଲକ୍ଷ ଅର୍ଦ୍ଧ କୋଟି ଟଙ୍କାର ପୁରସ୍କାର ରାଶି ଏଇ ଯେଉଁ ମୃତ ଯବାନମାନଙ୍କ, ସୈନିକମାନଙ୍କ ଉଦ୍ଦେଶ୍ୟରେ ସରକାର ଘୋଷଣା କଲେ। ଗ୍ରାମରେ ଆସିଲା, ବହୁ ଲୋକଙ୍କର ଉପସ୍ଥିତିରେ ଏଇ ଯେଉଁ ଯବାନଟିର ଯେତେବେଳେ ସଂସ୍କାର କରାଗଲା, ତାଙ୍କର ପତ୍ନୀ, ତାର ମାତା, ତାର ପିତା ହୃଦୟ ଭିତରେ ଦୁଃଖକୁ ରଖି ମଧ୍ୟ କିନ୍ତୁ ଅନ୍ୟମାନଙ୍କୁ କହୁଥାନ୍ତି, ଧନ୍ୟ ସେ ପୁତ୍ର ଯିଏ ଚାଲିଗଲା ପରେ, ଶହୀଦ ହେଲା ପରେ ଆମମାନଙ୍କୁ ଅନ୍ୟମାନଙ୍କ ପାଖରେ ପରିଚିତ କରେଇଦେଲା। ପୁଅ ତ ଦିନେ ମରିଥାନ୍ତା, ଆଜି ରାଷ୍ଟ୍ରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ମରିଛି, ଆମେ ଗର୍ବିତ। ପିତାମାତା ନିଜର ପତ୍ନୀ ସହିତ, ନିଜର ବଧୂ ସହିତ, ସେଇ ଯେଉଁ ମୃତ ଯବାନଙ୍କର ପତ୍ନୀ ଅର୍ଥ ନିଜର ବଧୂ ସହିତ ଆଲୋଚନା କଲେ। କହିଲେ, ଯେଉଁ ଅର୍ଥ ଗୁଡ଼ିକ ମିଳିଛି ଆମେ ତାକୁ ଘରେ କାହିଁକି ରଖିବା? ଯାହା ପାଇଁ ଏ ଅର୍ଥ ମିଳୁଛି ସେ ତ ଚାଲିଗଲା, ତାର ଅନ୍ତ୍ୟେଷ୍ଟି ତ ଆମ ଆଖି ଆଗରେ କରୁଛେ, ତାକୁ କାହିଁକି ରଖିବା? ଗାଁ ଲୋକ କିଛି କହୁଥାନ୍ତି, ଆଜ୍ଞା 50 ଲକ୍ଷ ଟଙ୍କାରୁ ଆପଣ 10-20 ଲକ୍ଷ ରଖି 30 ଲକ୍ଷ ଦାନ କରିଦିଅନ୍ତୁ, କିମ୍ବା 30 ଲକ୍ଷ ରଖି 20 ଲକ୍ଷ ଦାନ କରିଦିଅନ୍ତୁ, ସର୍ବସ୍ୱ କ'ଣ ଦେଇଦେବେ? କମ୍ କଥା ନୁହେଁ ଆଜ୍ଞା। ଗୋଟିଏ ପ୍ରଶ୍ନ ମା ପାଖରେ ସୃଷ୍ଟି ହେଉଛି, ବାପା ପାଖରେ ସୃଷ୍ଟି ହେଉଛି, କେବଳ ବଧୂକୁ ପଚାରୁଛନ୍ତି, କାହିଁକି ନା ସେ ସହଧର୍ମିଣୀ ଥିଲା। ଇଏ ଯାହା କିଛି ପୁରସ୍କାର ମିଳିଛି, ଯାହା କିଛି ଆମକୁ ସହାୟତା ରାଶି ମିଳିଛି, ଏଥିରେ ତ ଆମର କିଛି ଅଧିକାର ନାହିଁ। ତାର ଦେହାନ୍ତ ପାଇଁ ସରକାର ଆମକୁ ଦେଉଛନ୍ତି, ଆମେ ଏ ସମସ୍ତ ସମ୍ପତ୍ତିକୁ ଏକ ଅନାଥାଶ୍ରମକୁ ଦାନ କରିଦେବା, ଏକ ସୁନ୍ଦର ଆଶ୍ରମକୁ ଦାନ କରିଦେବା, କି ସୁନ୍ଦର ସ୍ଥାନକୁ ଦାନ କରିଦେବା, ଯେଉଁଠି ଦୀନ ଦୁଃଖୀ ରଙ୍କି ମାନଙ୍କର ସେବା ଶୁଶ୍ରୂଷା ହେଉଛି, ସେଇ ଜାଗାକୁ ଦାନ କରିଦେବା। ସେମାନେ ଆଉ ବଧୂ କହିଲା, ମା, ଏଭଳି ଭାଗ୍ୟ ଖୁବ୍ କ୍ୱଚିତ ଲୋକଙ୍କର ମିଳେ। ଜଣେ ଶହୀଦର ପତ୍ନୀ ଭାବରେ ଆଜି ମୁଁ ବିଧବା ହେଲେ ବି ଗର୍ବିତ। ଆପଣଙ୍କ ପ୍ରସ୍ତାବରେ ଏକମତ, ଆପଣ ତାହା ଘୋଷଣା କରିଦିଅନ୍ତୁ। ସେଇ ଯେଉଁ ମୃତ ସୈନିକଙ୍କର ଯେ ପିତାମାତା ଦୁଇ ଜଣ, ସେଇ ସଭାରେ, ଅର୍ଥ ଯେତେବେଳେ ସମସ୍ତେ ଅନ୍ତ୍ୟେଷ୍ଟି ସଂସ୍କାରର ସମାପ୍ତି ପରେ ଯେଉଁମାନେ ଆସିଥିଲେ, ସାଙ୍ଗରେ ଆସିଥିଲେ ଅନ୍ତ୍ୟେଷ୍ଟି ସଂସ୍କାର କରିବା ପାଇଁ, ସୈନ୍ୟ ବିଭାଗର ବଡ଼ ବଡ଼ ଅଫିସରମାନଙ୍କ ପାଖରେ ଏବଂ ଗ୍ରାମବାସୀମାନଙ୍କ ଉପସ୍ଥିତିରେ, ସାଙ୍ଗ ଅଛି, ତାର ଜଣେ ସାଙ୍ଗ ବି ଅଛି, ତାର ବାପା ମା ବି ଅଛନ୍ତି, ସେଇଠି କହି ଘୋଷଣା କଲେ, ଆମକୁ ଯେତେ ରାଶି ପୁରସ୍କାର ମାନେ ମିଳିଛି ସହାୟତା ଦୃଷ୍ଟିରୁ, ଏସବୁ ରାଶିକୁ ଆମେ ଏକ ନିର୍ଦ୍ଦିଷ୍ଟ ଅନାଥାଶ୍ରମକୁ, ଆଶ୍ରମକୁ ଦାନ କରିଦେଲୁ। ଇଏ ଦୁଃଖ ସମୟରେ ସମସ୍ତେ କୃତ୍ୟ କୃତ୍ୟ ଈଶ୍ୱରଙ୍କ ପ୍ରାର୍ଥନା କଲେ, ପ୍ରଭୁ ତାର ଆତ୍ମାର ସଦ୍ଗତି ହଉ, ବାବା ମା ମାନଙ୍କର କି ଦାନ, ସମସ୍ତେ ପ୍ରଶଂସା, ଶତମୁଖ ପ୍ରଶଂସା। ଜୀବିତ ପିତାମାତା, ଜୀବିତ ସୈନିକର ପିତାମାତା ଚିନ୍ତା କରୁଛନ୍ତି, ଆରେ ତାହାର ସନ୍ତାନ ମରିଗଲା ବୋଲି ସିନା ସେ ଦାନ କଲେ, ଆମେ କେମିତି ଦାନ କରିବୁ? ଆମ ପାଖରେ ଦାନ କରିବାର ଶକ୍ତି ସାମର୍ଥ୍ୟ କେଉଁଠୁ ଆସିବ ଭାବୁଛନ୍ତି। କାହିଁକି ଜାଣନ୍ତି ଆଜ୍ଞା, ଅନେକ ଜିନିଷ ଦେଖି ପକେଇଲେ, ଦେଖିଲେ ଆମ ଭିତରେ ସେଇ ଭାବନା ସୃଷ୍ଟି ହୁଏ। ଯେତେବେଳେ ମୃତ ସୈନିକ ତାଙ୍କର ପିତାମାତା ଅତ୍ୟନ୍ତ ଲୋଭ ବିଚ୍ୟୁତ ହେଇ କୌଣସି ପ୍ରକାର ମନ ଭିତରେ ଅର୍ଥ ପ୍ରତି ସାମାନ୍ୟ ଟିକେ ଆସକ୍ତି ନ ରଖି ସମସ୍ତ ଅର୍ଥକୁ ଅନାଥାଶ୍ରମକୁ ଦାନ କରିଦେବାକୁ କହିଲେ, ଜୀବିତ ବନ୍ଧୁ ଯିଏ ଅଛନ୍ତି ତାର ପିତାମାତା କହୁଛନ୍ତି, କହିଲେ ଆମେ ଆମ ପୁତ୍ର ତ ଜୀବିତ, ଆମେ କ'ଣ ଦାନ କରିବା? ଆମେ ଦାନ କରିବାର ବର୍ତ୍ତମାନ କ'ଣ ସାମର୍ଥ୍ୟ ଆମ ପାଖରେ ଅଛି? ସେତେବେଳେ ପୁତ୍ରକୁ ପଚାରିଲେ, କହିଲେ ବାପା, ତୋର ବନ୍ଧୁ ଏ ସଂସାରରୁ ବିଦାୟ ନେଲେ ବି ଅନେକ ଲୋକଙ୍କର ଦୁଃଖ ଦାରିଦ୍ର୍ୟକୁ ବିଦାୟ ଦେବା ପାଇଁ ତାର ଅର୍ଥ ସାହାଯ୍ୟ କଲା। ଜଣେ ଲୋକ ଚାଲିଗଲାଣି, ଅନେକ ଲୋକଙ୍କୁ ବଞ୍ଚିବାର ମାର୍ଗଦର୍ଶନ କରିଦେଇଗଲା। ଆମେ ବୃଦ୍ଧା ବୃଦ୍ଧି ଦୁଇ ଜଣ, ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା, ଦୁଇ ଜଣ ଚିନ୍ତନ କରୁଛୁ, ଅନ୍ତତଃ ପକ୍ଷେ ଆମ ଦ୍ୱାରା କିଛି ଦାନ ହେବା ଦରକାର। ସେ କହିଲେ ମା, ଏଇ ଯେଉଁ ଜୀବିତ ସୈନିକଟି କହିଲେ ମା, ମୋର ବନ୍ଧୁ ଦେହାନ୍ତ ପରେ ତାଙ୍କ ପାଇଁ ଆସିଥିବା ସରକାରୀ ସହାୟତାକୁ ସବୁ କିଛି ଦେଇଦେଲେ, ମୁଁ ବି ମଧ୍ୟ ଆପଣଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ କହୁଛି। ମୁଁ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଏକ ସଂକଳ୍ପ ନେଇଛି। ସେ ସଂକଳ୍ପକୁ ଆପଣ ପ୍ରଥମେ ଶୁଣନ୍ତୁ, ଯଦି ଆପଣଙ୍କର ମନକୁ ଠିକ୍ ଭାବରେ ପାଇବ ତାହେଲେ ଲୋକଲୋଚନରେ ଆପଣ ପ୍ରକାଶ କରନ୍ତୁ।
ନିଜର ପିତାମାତାଙ୍କୁ କହିଲା, କହିଲେ ଗୋଟିଏ କାମ କରିପାରିବେ କି ଆପଣ? ମୁଁ ଯାହା କିଛି ସୈନ୍ୟ ବିଭାଗରୁ ଯାହା କିଛି ବେତନ ଭାବରେ ପ୍ରାପ୍ତ ହେଉଛି, ଏ ସବୁ କିଛିକୁ ସେଇ ଅନାଥାଶ୍ରମକୁ ଦେଇଦିଅନ୍ତୁ। କାହିଁକି ନା ସେଠି ଅନେକ ପିତାମାତା ରହିତ ସନ୍ତାନ ସନ୍ତତିମାନେ ନିଜର ଜୀବନକୁ ଗଠନ କରିବାର ମାର୍ଗଦର୍ଶନ ପାଉଛନ୍ତି। ସଙ୍ଗେ ସଙ୍ଗେ ସେଇ ସଭାରେ ଏଇ ପିତାମାତାମାନେ ଘୋଷଣା କଲେ, କହିଲେ ବନ୍ଧୁଟି ମରିଗଲା ପରେ ଆଉ ଜଣେ ବନ୍ଧୁ ତାଙ୍କର ମଧ୍ୟ କିଛି ଦାନ କରିବାର ଇଚ୍ଛା କରୁଛନ୍ତି। ସୈନ୍ୟ ବିଭାଗରେ ଥିବା ପର୍ଯ୍ୟନ୍ତ ଯେତିକି ବେତନ ମିଳିବ ସମସ୍ତ ବେତନ ସେ ଅନାଥାଶ୍ରମକୁ ଦାନ କରିବେ। ଲୋକମାନେ ଚିନ୍ତନ କଲେ, ମରିଗଲା ପରେ ଦାନ କରିବା, ଜୀବିତ ଅବସ୍ଥାରେ ଦାନ କରିବା, ଇଏ ସର୍ବସ୍ୱ ଦାନ କମ୍ କଥା ନୁହେଁ ଆଜ୍ଞା। ଦାନର ପ୍ରବୃତ୍ତି ମନୁଷ୍ୟ ଯଦି ଚିନ୍ତନ କରନ୍ତା, ଅନେକ ଲୋକଙ୍କ ଦାନରେ ବି ବଞ୍ଚିଛି, ମୋର ଦାନ ଦେବା ଉଚିତ। ଯଦି ରାସ୍ତାରେ ଶ୍ରମିକଟିଏ ଶ୍ରମ କରିନଥାନ୍ତା, ଯଦି ଏ ବସ୍ତ୍ର ତିଆରି କଲାବେଳେ ସିଲେଇ ମେସିନ୍ କରୁଥିବା ସିଲେଇ ଯଦି କରିନଥାନ୍ତା, କୃଷକଟିଏ ଯଦି କୃଷି ନ କରନ୍ତା, ମୁଁ ବଞ୍ଚନ୍ତି କେମିତି? ଅନେକ ଲୋକଙ୍କର ଦାନରେ ମୁଁ ବଞ୍ଚିଛି, ମୋର ଅନ୍ୟମାନଙ୍କ ପ୍ରତି ଦାନ ଦେବାର ଆବଶ୍ୟକତା ଅଛି। ସେଇ ସଭାରେ ସମସ୍ତ ସେଇ ଅଫିସରମାନଙ୍କ ଆଗରେ, ଯେଉଁ ସୈନ୍ୟ ବିଭାଗର ବଡ଼ ବଡ଼ ଅଧିକାରୀମାନେ ଆସିଥିଲେ, ସେମାନଙ୍କ ଆଗରେ ପିତାମାତାମାନେ କହିଲେ, ଆମେ ଜୀବିତ ଅବସ୍ଥାରେ ନିଜର ପିତା ପୁତ୍ରର ଯାବତୀୟ ରୋଜଗାର, ଯାବତୀୟ ଅର୍ଥକୁ ଆମେ ଅନାଥାଶ୍ରମକୁ ଦାନ କରିବା ପାଇଁ ପ୍ରତିଜ୍ଞା କରୁଛୁ। ଅଧିକାରୀମାନେ କହିଲେ ମା, ଆପଣ ବୃଦ୍ଧ ହେବେ, ଆପଣଙ୍କ ପତି ବୃଦ୍ଧ ହେବେ, ସେସବୁ ସମୟରେ ସେବା ଶୁଶ୍ରୂଷା କରିବା ପାଇଁ ଆପଣଙ୍କ ଅର୍ଥର ଆବଶ୍ୟକ। କହିଲେ ପରମାତ୍ମା ଆମକୁ ଯାହା ଦେଇଛନ୍ତି, ଯେଉଁ କିଛି ଆମ ପାଖରେ ଭୂ ସମ୍ପତ୍ତି ଆଦି ଅଛି, ସେଇ ସମ୍ପତ୍ତିରେ ବରଂ ଚଳିଯିବୁ। କିନ୍ତୁ ଆଜି ତାର ବନ୍ଧୁ ମୃତ୍ୟୁ ପରେ ଯେଉଁ ଉଦାହରଣ ସୃଷ୍ଟି କଲା, ତାର ପିତାମାତା ତ ଚାହିଁଥିଲେ 50 ଲକ୍ଷ ଟଙ୍କାକୁ ରଖିପାରିଥାନ୍ତେ, ତାର ପିତାମାତା ଚାହିଁଥିଲେ ଏଇ ଟଙ୍କାରେ ମଧ୍ୟ ସେମାନେ ଜୀବନଯାକ ଅତ୍ୟନ୍ତ ସୁଖଭୋଗ କରିପାରିଥାନ୍ତେ। ସେମାନେ ଯଦି ଅନାଥାଶ୍ରମକୁ ଦେଇପାରୁଛନ୍ତି, ତାହେଲେ ମୁଁ ମୋର ପୁତ୍ରର ଅନୁମତି କ୍ରମେ ପୁତ୍ରକୁ ବୁଝେଇଲା ପରେ ମୋ ପୁତ୍ର ଯେଉଁ ସୁନ୍ଦର ପ୍ରସ୍ତାବଟି ଦେଲେ, ସେଥିରେ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଚିନ୍ତନ କରିଛୁ ଆମର ଦାନକୁ ଆମେ ସେଇ ଅନାଥାଶ୍ରମକୁ ଦାନ କରିବୁ। ବନ୍ଧୁଗଣ, ବାଜଶ୍ରବସ ଋଷି ସର୍ବସ୍ୱ ଦାନ କରିବା ଏ କଥାରେ କହିଦେବା ବହୁତ ସହଜ। ସେଇ କଥାକୁ ଇଏ ପ୍ରଶ୍ନ ପଚାରିଲେ। ନଚିକେତା କହିଲା, ବାପା, ଏଇ ଯେଉଁ ବୃଦ୍ଧା ଗୋମାତାମାନଙ୍କୁ ଆପଣ ଦେଇ ଗ୍ରହୀତାମାନଙ୍କର ଯେଉଁ କଷ୍ଟ ସ୍ୱୀକାର କରିବା ଆପଣ ଦେଉଛନ୍ତି, କିନ୍ତୁ ପିତା ତାଙ୍କ ଦୃଷ୍ଟିରୁ ଚିନ୍ତନ କରୁଛନ୍ତି, ସର୍ବସ୍ୱ ଦାନ ଭିତରେ ଏଗୁଡ଼ିକ ତ ଗୋଟିଏ ଗୋଟିଏ ବସ୍ତୁ ନା, ଏକୁ ତ କାହାକୁ ହେଲେ ଦାନ କରିବାକୁ ପଡ଼ିବ। ଆଉ ଦାନ ନ କଲେ ମୁଁ ସର୍ବସ୍ୱ ଦେବି କେମିତି? କିନ୍ତୁ ପୁତ୍ର ତା ଦୃଷ୍ଟିରୁ ଚିନ୍ତନ କରୁଛି। ଶାସ୍ତ୍ରରେ କୁହାଯାଇଛି, ଦାନଟା ଯଦି ଗ୍ରହୀତାକୁ ବୋଝ ଭଳି ଲାଗେ, ଦାନ ଯଦି ଗ୍ରହୀତାକୁ କଷ୍ଟ ଦେଉଥାଏ, ତାହେଲେ ସେଭଳି ଦାନ ଗ୍ରହୀତାଙ୍କୁ ଦେବା ଉଚିତ ନୁହେଁ। ତାହାର ଯେ ଯୋଗ୍ୟ ଲୋକ ତାଙ୍କୁ ଦିଆଯାଉ। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ବାଜଶ୍ରବସ ଋଷି କ୍ରୋଧାନ୍ୱିତ ହେଇ କହିଦେଲେ, ତତେ ମୁଁ ଯମକୁ ଦେବି, ଯମକୁ ଦେଲି। ଆପଣ ଯମ ବୁଝିଲେ, ଯମ ଉପରମେ, ଯମ ଶବ୍ଦର ଅର୍ଥ ହେଉଛି ଉପରମେ, ନିକଟରେ ରହି ଯେ ଆମକୁ ରମଣ କରେ, ସବୁଦିନେ ସବୁକିଛି ଆମର ଦେଖେ, ଆମକୁ ଯେ ଭୋଗ କରୁଛି। ମନୁଷ୍ୟ ଭାବୁଛି ମୁଁ ସଂସାରକୁ ଭୋଗ କରୁଛି, କିନ୍ତୁ ମୃତ୍ୟୁ ହିଁ ସବୁ ପ୍ରକୃତ ଆମକୁ ଭୋଗ କରୁଛି। ଜଣେ ମହାତ୍ମା କହିଛନ୍ତି, ମୃତ୍ୟୁ ଶରୀର ଗୋପ୍ତାରମ ସ୍ୱୀକର୍ତ୍ତାରମ ବସୁନ୍ଧରା ହସତୀବ ଅସତ୍ୟନ୍ତ ଅସତୀବ ହସତ୍ୟନ୍ତ ଭର୍ତ୍ତାରମ ସୁତଲାଳସମ। ମୃତ୍ୟୁ ଶରୀର ଗୋପ୍ତାରମ, ଏ ଶରୀରକୁ ପ୍ରକୃତ ମୃତ୍ୟୁ ରକ୍ଷା କରିଛି। କେଉଁଦିନ କିପରି କେତେବେଳେ ସେ ନେବ ସେ ହିଁ ଜାଣେ। ସ୍ୱୀକର୍ତ୍ତାରମ ବସୁନ୍ଧରା, ଦୁନିଆର ଅନେକ ବସ୍ତୁକୁ ତମେ ଭାବୁଛ ମୋର ରକ୍ଷାକର୍ତ୍ତା, ମୋ ଗାଡ଼ି ମୋତେ ରକ୍ଷା କରୁଛି, ମୋ ଘର ମୋତେ ରକ୍ଷା କରୁଛି, ମୋ ଟଙ୍କା ପଇସା ମୋତେ ରକ୍ଷା କରୁଛି, ମୋ ପଦପଦବୀ ମୋତେ ରକ୍ଷା କରୁଛି। କିନ୍ତୁ ଶାସ୍ତ୍ରକାର କହୁଛନ୍ତି ସ୍ୱୀକର୍ତ୍ତାରମ ବସୁନ୍ଧରା, ଦିନେ ଏଇ ପୃଥିବୀ ପୃଷ୍ଠରେ ତମକୁ ହିଁ ଯିବାକୁ ପଡ଼ିବ। ପୃଥିବୀ ହିଁ ଶେଷ ଆଶ୍ରୟ, ଅର୍ଥ ଶ୍ମଶାନରେ ରହିବା ହିଁ ଶେଷ ଆଶ୍ରୟ। ଅସତୀବ ହସତ୍ୟନ୍ତ ଭର୍ତ୍ତାରମ ସୁତଲାଳସମ, ଅସତୀ ସ୍ତ୍ରୀ ଯେମିତି ସୁତ ପାଇଁ ଭର୍ତ୍ତାର ପୁତ୍ର ଧରିଥିଲା ବେଳେ ହସେ, ଏ ଅନେକ ଉଦାହରଣ ଦୃଷ୍ଟିକୋଣରୁ କହିଛନ୍ତି। ସେଥିପାଇଁ ବାଜଶ୍ରବସ ଋଷି କହିଲେ, ନଚିକେତା, ମୁଁ ତମକୁ ଯମକୁ ଦେଲି। ବାଳକ ନଚିକେତା ଚିନ୍ତନ କଲା, ମୋତେ ଯେହେତୁ ଯମଙ୍କୁ ଦିଆଯାଇଛି, ମୋତେ ଯମଙ୍କ ନିକଟକୁ ଯିବାକୁ ପଡ଼ିବ। ଯମ ବୋଇଲେ ଆପଣ ବୁଝନ୍ତୁନି ମୃତ୍ୟୁର ଦେବତା, ଅର୍ଥ ଜଣେ ଆଚାର୍ଯ୍ୟ ଯେ ମୃତ୍ୟୁର ରହସ୍ୟ ଜାଣିଥିଲେ। ସେଇ ମୃତ୍ୟୁର ରହସ୍ୟ ଜାଣିଥିବା ଆଚାର୍ଯ୍ୟଙ୍କ ନିକଟକୁ ନିଜକୁ ଦାନ କଲେ। ତତେ ଯମାୟ, ମୁଁ ତତେ ଯମକୁ ପ୍ରଦାନ କଲି।
ଏଇ ଯେଉଁ ଯମକୁ ପ୍ରଦାନ କରିବା ଅର୍ଥ, କିନ୍ତୁ ନଚିକେତା ଭାବିଲା, ବାପା ମୋତେ ଦାନ କରିସାରିଲା ପରେ ମୁଁ ଆଉ ଦାତାଙ୍କ ପାଖରେ ରହିବା ଠିକ୍ ହେବନି। ଆପଣ ଜାଣୁଛନ୍ତି କେତେ ସୁନ୍ଦର ଭାବରେ ସେତେବେଳେ ଥିଲା। ଦାନ କରିଦେବା ପରେ ଜଣଙ୍କୁ ମୁଁ ଦାନ କରିଦେଲି ଗୋମାତା, ସେ ଗୋମାତା ଆଉ ତାଙ୍କର ନୁହେଁ, ସେଇଟା ଦାତା ଗ୍ରହୀତାଙ୍କର। ହେଲେ ବାପାଙ୍କ ପାଟିରୁ ଯେତେବେଳେ ବାହାରିଛି ଯମଙ୍କୁ ମୁଁ ଦାନ କଲି ବୋଲି, ବର୍ତ୍ତମାନ ମୁଁ ଯମଙ୍କର। ତେଣୁ ଚିନ୍ତନ କଲେ, ପିତାଙ୍କ ଠାରୁ ପ୍ରଣାମ କରି, ପିତାଙ୍କୁ ପ୍ରଣାମ କରି, ପିତାଙ୍କ ଠାରୁ ବିଦାୟ ନେଇ ନଚିକେତା ଯମାଳୟକୁ ଚାଲିଲେ। ଯମାଳୟକୁ ଗଲା ପରେ ତାଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ହେଲା, ଆତ୍ମା ପରମାତ୍ମା କଥା ସମ୍ପର୍କରେ ଜାଣିଲେ, ଏକଥା ଆମେ ତ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଜାଣିବା। ବନ୍ଧୁ, ଜୀବନରେ ଯେ ତ୍ୟାଗ କରିନି, ଜୀବନରେ ଯେ କଷ୍ଟ ସ୍ୱୀକାର କରିନି, ଜୀବନରେ ଯେ ଦୁଃଖକୁ ଆପଣାର କରିନି, ସେ ସୁଖର ସମ୍ଭୋଗ କେବେ ଡାକିବ? ଆସନ୍ତୁ ବନ୍ଧୁ, ଆପଣ ଗୋଟେ କାମ କରନ୍ତୁ, କଷ୍ଟ ନିଜେ ସହନ୍ତୁ, କିନ୍ତୁ ଅନ୍ୟକୁ ସୁଖ ଦିଅନ୍ତୁ। ଅନ୍ୟକୁ ସୁଖ ଦେଲେ କ'ଣ ଜାଣିଛନ୍ତି? ସୁଖ ଦେଲେ ସୁଖ ପାଇବେ, ଦୁଃଖ ଦେଲେ ଦୁଃଖ ପାଇବେ। ତେଣୁ ସମସ୍ତଙ୍କୁ ଭଲ ଜିନିଷ ଦିଅନ୍ତୁ, ଆପଣ ହିଁ ଭଲ ଜିନିଷ ପାଇବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନ ଏକ କଣ୍ଟକିତ ପଥ। ଏ ପଥରେ ସର୍ବଦା ସୁଖ ମିଳିବ ଏହା ସମ୍ଭବ ନୁହେଁ। ତେଣୁ ଜୀବନରେ ଅନ୍ୟକୁ ସୁଖ ଦିଅନ୍ତୁ, ଆପଣ ସୁଖ ପାଇବେ। ଅନ୍ୟକୁ ଦୁଃଖ ଦେଲେ ଦୁଃଖ ପାଇବେ। ତେଣୁ ଚେଷ୍ଟା କରନ୍ତୁ ଅନ୍ୟକୁ ସୁଖ ଦେଇ ନିଜେ ସୁଖୀ ହୁଅନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।